କରୋନା ବିଗାଡ଼ି ଦେଲା ସ୍ୱପ୍ନ, ଫଳ ବିକୁଛନ୍ତି ଆଲବମ୍ ଅଭିନେତ୍ରୀ। ତେବେ ତାଲା ବନ୍ଦ ଯୋଗୁଁ ଆର୍ଥିକ ସ୍ଥିତି ବିଗିଡ଼ିବା ପରେ ଫଳ ଦୋକାନ କରି ପେଟ ପୋଷୁଛନ୍ତି ଆଲବମ୍ ହିରୋଇନ୍ ତଥା ଯାତ୍ରା ଅଭିନେତ୍ରୀ ରିଙ୍କି। 100ରୁ ଉର୍ଦ୍ଧ୍ୱ ଆଲବମ୍ ଏବଂ ବଡ଼ ବଡ଼ ଯାତ୍ରା ପାର୍ଟିରେ କାମ କରିଥିବା ଅଭିନେତ୍ରୀ ରିଙ୍କି ବର୍ତ୍ତମାନ ଫଳ ବେପାର କରୁଛନ୍ତି। ତାଲା ବନ୍ଦ ପାଇଁ ଯାତ୍ରା ଏବଂ ଆଲବମ୍ ସୁଟିଂ ବନ୍ଦ ହୋଇଯିବାରୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ କିଛି ବାଟ ନ ପାଇ ରାଜଧାନୀରେ ଫଳ ବିକ୍ରି କରୁଛନ୍ତି ଅଭିନେତ୍ରୀ।
ତୋର ଚକୋଲେଟ୍ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ। ସମୟ ଥିଲା ଆଲବମ୍ ଜଗତରେ ଏ ଆଲବମ୍ ଗୀତ ଚହଳ ପକେଇଥିଲା। ସେ ଆଲବମ୍ର ଯିଏ ମେନ୍ ଅଭିନେତ୍ରୀ ଥିଲେ ସେ ହେଉଛନ୍ତି ଆଲବମ୍ କୁଇନ୍ ରିଙ୍କି, ଯିଏ 100ରୁ ଉର୍ଦ୍ଧ୍ୱ ଆଲବମ୍ କରିଛନ୍ତି। ଏହା ସହ ଅନେକ ଯାତ୍ରା କଥା କୁହନ୍ତୁ, ପାର୍ଶ୍ୱ ଅଭିନେତ୍ରୀ ଭାବେ କାମ କରିଛନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। କିନ୍ତୁ କରୋନାର କଟକଣା ତାଙ୍କ ଉପରକୁ ବଡ଼ ବିପଦ ନେଇ ଆସିଲା। କରୋନା ଫଳରେ ଲକଡାଉନ୍ ହେଇଗଲା, ଯାତ୍ରା ଜଗତ ବନ୍ଦ ହେଇଗଲା, ଯେଉଁ ସୋର୍ସ ଅଫ୍ ଇନକମ୍ ଥିଲା ଆଲବମ୍ କୁଇନ୍ ରିଙ୍କିଙ୍କର ସବୁ ବନ୍ଦ ହେଇଗଲା। ଏତେ ଦିନ ଧରି ଘରେ ବସି କରିବେ କ'ଣ? ଘରର ସମସ୍ତେ ରିଙ୍କିଙ୍କ ଉପରେ ନିର୍ଭର କରନ୍ତି, ରିଙ୍କିଙ୍କ ରୋଜଗାର ଉପରେ ନିର୍ଭର କରନ୍ତି। ତ ବେରୋଜଗାର ହେଇକି କେତେ ଦିନ ଘରେ ବସିବେ? ତାଲା ବନ୍ଦରେ ପରିବାର କେମିତି ଚଳିବ? ଶେଷରେ ଆଲବମ୍ କୁଇନ୍ ରିଙ୍କି ଲକଡାଉନ୍ ଫଳରେ ପରିବା ବିକିବାକୁ ବାଧ୍ୟ ହେଲେ, ଅଣ୍ଡା ଫଳମୂଳ ବିକିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ଆମ ସହ ଅଛନ୍ତି ଆଲବମ୍ କୁଇନ୍ ରିଙ୍କି, ତାଙ୍କ ସହ କଥା ହେବା। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ବି ଶୁଣିଛୁ ଆପଣଙ୍କ ଆଲବମ୍ ବହୁତ ନାଁ କରିଥିଲା, ବହୁତ ଆଲବମ୍ ମଧ୍ୟ ଆପଣ କରିଛନ୍ତି, ନାଁ ଥିଲା ଆପଣଙ୍କର। ଏମିତି କ'ଣ ହେଲା ଯାହାଫଳରେ ଆପଣଙ୍କୁ ଅଭିନୟ ଛାଡ଼ି ଶେଷରେ ଫଳମୂଳ ବିକିବା ପାଇଁ ପଡ଼ିଲା?
ମ୍ୟାଡ଼ାମ୍, କରୋନା ଏବେ ସମଗ୍ର ବିଶ୍ୱରେ ବ୍ୟାପିଛି, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ପିଲାଟି ବେଳୁ ମୋର କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ SIT ଦୂରଦର୍ଶନରେ ବହୁତ କାମ କରିଛି, ଛୋଟ ଛୋଟ ସିରିଏଲ୍ ମାନଙ୍କରେ ବି କାମ କରିଛି। ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ। ମା ପାରାଲାଇସିସ୍ ପେସେଣ୍ଟ, ସେ ଘରେ ଟୋଟାଲ ବେଡ଼୍ରେ ଅଛନ୍ତି। ବାପା ବୁଲେଟ୍ ସୋରୁମ୍ ରୟାଲ ଏନଫିଲ୍ଡରେ ହେଡ଼୍ ମେକାନିକ୍ ଥିଲେ, ତାଙ୍କର 4 ମାସ ତଳେ ଆଙ୍ଗୁଠି କଟିଗଲା, ସେ ଏବେ ଘରେ ଅଛନ୍ତି। ବାପାଙ୍କର ବି ଚାକିରି ନାହିଁ। ମୁଁ ଯାତ୍ରା ଜଗତରେ ଥିଲି, ଯାତ୍ରାରେ ମୋର ଯାହା ଇନକମ୍ ହୁଏ ଘର ଚଳିଯାଏ ମ୍ୟାଡ଼ାମ୍। ଘରର ଅଭାବଟା ଏତେ ଜଣା ପଡ଼େନି। ମାଆଙ୍କର ମେଡ଼ିସିନ ଠାରୁ ଆରମ୍ଭ କରି ବାପାଙ୍କ ମେଡ଼ିସିନ, ନିଜ ଖର୍ଚ୍ଚ, ସାନ ଭାଇର ପାଠପଢ଼ା ସବୁ ଚଳିଯାଏ। କିନ୍ତୁ ସେଭିଂ କିଛି ରହିଲାନି ମ୍ୟାଡ଼ାମ୍। ଭୁବନେଶ୍ୱର ଉପରେ ଘର ଭଡ଼ା ନେଇକିରି ମାଆଙ୍କର ମେଡ଼ିସିନ ଠାରୁ ଆରମ୍ଭ କରି ସବୁକିଛି ତୁଲେଇବା, ତାପରେ ସେଭିଂଟା ମୋ ପାଖେ କେବେ ସମ୍ଭବ ହେଇନଥିଲା। କରୋନା ଯେତେବେଳେ ହେଲା ସବୁ ବନ୍ଦ ହେଇଗଲା, ଯାତ୍ରା ପାର୍ଟି ବନ୍ଦ, ସବୁ ସାଇଡ଼୍ରୁ ଇନକମ୍ ବନ୍ଦ, ବାପାଙ୍କର ଚାକିରି ବନ୍ଦ, ଘରେ ଚଳିବୁ କେମିତି? ମାଆଙ୍କର ମାସକୁ 9,000 10,000 ମେଡ଼ିସିନ ଖର୍ଚ୍ଚଟା କେବଳ ମାଆଙ୍କର, ସେଥିରେ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ଚଳିବୁ କେମିତି? ବାପାଙ୍କର ସେଥିରେ କିଛି ନାହିଁ। ବାଧ୍ୟ ହେଇ କ'ଣ କରିବୁ, ଦୋକାନଟେ ଦେବୁ। ଦୋକାନ କେମିତି ଦେବୁ, ପାଖରେ ତ କିଛି ନାହିଁ। ଆମ ଯାତ୍ରା ପାର୍ଟିର ମାଲିକ ପ୍ରମୋଦ ସ୍ୱାଇଁ, ମୁଁ ତାଙ୍କୁ ସବୁ ଦୁଃଖ କହିବାରୁ ସେ ମୋତେ 20,000 ଟଙ୍କା ସାହାଯ୍ୟ କଲେ।
ଆଚ୍ଛା, ଆମେ ବି ଦେଖିଛୁ ଆପଣ ସବ୍ୟସାଚୀଙ୍କ ସହ ଆଲବମ୍ କରିଛନ୍ତି, ଯାତ୍ରା ଜଗତରେ ବଡ଼ ବଡ଼ ବ୍ୟାନରରେ କାମ କରିଛନ୍ତି। ନିହାତି ଭାବେ କରୋନା ଆସିଲା, କଟକଣା ଲାଗିଲା, ତାଲା ବନ୍ଦ ହେଇଗଲା, ଯାତ୍ରା ବନ୍ଦ ହେଇଗଲା। ଆପଣ ଯାତ୍ରାରେ ଅଭିନେତ୍ରୀ ଥିଲେ, ଯାତ୍ରା ବନ୍ଦ ହେଇଯିବା ଫଳରେ ଆପଣ ଫଳମୂଳ ବିକିବା ପାଇଁ ବାଧ୍ୟ ହେଲେ?
ହଁ, କାରଣ ଅଲଗା ଆଉ କିଛି କମ୍ ପଇସାରେ ବିଜନେସ୍ ଷ୍ଟାର୍ଟ କରିବା ମୋ ପାଖରେ ଏଇ ଗୋଟିଏ ରାସ୍ତା ଥିଲା, ଆଉ କିଛି ନଥିଲା ଯେ ମୁଁ ଅଲଗା କିଛି ବିଜନେସ୍ କରିପାରିବି। ସେଥିପାଇଁ ବାଧ୍ୟ ହେଇ ମୁଁ ଫଳ ଦୋକାନ ଦେଲି, କାହିଁକିନା ଯାହା ବି ଇନଭେଷ୍ଟ କର ଟଙ୍କା 50,000 ଦରକାର। କିନ୍ତୁ ମୋତେ ମାନେ ମୁଣ୍ଡକୁ ବୁଦ୍ଧି ପଶିଲା କେବଳ ଫଳ ଦୋକାନ ହିଁ ଗୋଟେ, କିମ୍ବା ଫଳ କିମ୍ବା ପରିବା ଦୋକାନ ଗୋଟେ, ଯେଉଁଟାକି କମ୍ ଇନଭେଷ୍ଟମେଣ୍ଟ କରିକି ମୁଁ ଦୋକାନଟା ଆରମ୍ଭ କରିପାରିବି।
ଆପଣଙ୍କର କେତେ ଇନକମ୍ ଥିଲା ଯାତ୍ରାରୁ?
ଯାତ୍ରାରେ ମୁଁ ବର୍ଷକୁ 5 ଲକ୍ଷ ହିସାବରେ ଥିଲି। 5 ଲକ୍ଷରୁ ମୁଁ ମାସକୁ 2 ଲକ୍ଷ, ମାସକୁ 20,000 ଟଙ୍କା ଦରମା ପାଉଥିଲି। ବାକି ଆଡ଼ଭାନ୍ସ ଆକାରରେ ମୁଁ ନେଇଥିଲି 2 ଲକ୍ଷ।
ଆପଣ ବର୍ଷକୁ 5 ଲକ୍ଷ ପାଉଥିଲେ ଯାତ୍ରାରୁ। ଆପଣଙ୍କର କ'ଣ ଏଇ କରୋନା ସମୟରେ ସେଭିଙ୍ଗସ୍ ସରିଗଲା? ଏମିତି କ'ଣ ଅସୁବିଧା ହେଲା ଯେ ଆପଣ ଜଣେ ଯାତ୍ରା ଅଭିନେତ୍ରୀ ହେଇକି, ଆଲବମ୍ କୁଇନ୍ ହେଇକି ଶେଷରେ ଫଳ ଦୋକାନ କରି ବସିଲେ?
ମାଆଙ୍କୁ 2 ଥର ଷ୍ଟ୍ରୋକ୍, ସେଥିରେ ବାପାଙ୍କର ଏବେ ରିସେଣ୍ଟ ଅପରେସନ୍ ହେଇଛି, ସେଥିପାଇଁ। ତାପରେ ମାସକୁ ଘର ଭଡ଼ା 5,000 ଘର ଭଡ଼ା, ସେଥିରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ଅଛି, ଭାଇର ପାଠପଢ଼ା ଅଛି। ତାପରେ ଯେହେତୁ ଆମେ ଗୋଟେ ଯାତ୍ରା କଳାକାର ଦୁନିଆରେ ଅଛୁ, ସେଇଟା ତୁମେ ଭଲ ଖାଅ କି ନ ଖାଅ, କିନ୍ତୁ ଭଲ ପିନ୍ଧିବ, ଲୋକମାନଙ୍କ ଆଗକୁ ଆସିବ। ଯେଉଁଥିପାଇଁ ନିଜକୁ ସଜେଇ ହେବା, ନିଜକୁ ଭଲ ରଖିବା, ମେଣ୍ଟେନ୍ ସେଭିଂ ରହିପାରେନି ମ୍ୟାଡ଼ାମ୍। ସେଇଥିପାଇଁ ମୋର ସେଭିଂ କିଛି ନାହିଁ। ଯାହା ଇନକମ୍ କଲି ନିଜେ ଖାଇବା, ନିଜେ ଚଳିବା, ପରିବାରଙ୍କୁ ପୋଷିବା, ସେଇଥିରେ ହିଁ ମୋର ଚାଲିଯାଇଛି।
ଲକଡାଉନ ଆପଣଙ୍କୁ ବାଧ୍ୟ କରିଦେଲା ଜଣେ ଯାତ୍ରା ଅଭିନେତ୍ରୀରୁ ଫଳ ବେପାରୀ ହେବା ପାଇଁ?
ଆଜ୍ଞା, ମୋତେ କରୋନା ବାଧ୍ୟ କରିଦେଲା, ଲକଡାଉନ ବାଧ୍ୟ କରିଦେଲା, ମାନେ ଗୋଟେ ଯାତ୍ରାର ହିରୋଇନରୁ ଫଳ ଦୋକାନୀ ଆଜି ହେବା ପାଇଁ।
ଆପଣଙ୍କୁ ଲାଗୁନି ଆପଣଙ୍କ ଭଳି ଅନେକ ଏଭଳି ମଧ୍ୟବିତ୍ତ ଅଛନ୍ତି ଯାହାଙ୍କ ଉପରେ ତାଲାବନ୍ଦ କଟକଣା ବହୁତ ଜୋରରେ ପ୍ରହାର କରିଛି? ସମସ୍ତେ ଘର ଚଳାଇବା ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଘର ଚଳାଇବା ମୁସ୍କିଲ ହେଇ ପଡ଼ିଛି ଓ ଶେଷରେ ଏଭଳି ବ୍ୟବସାୟ କରୁଛନ୍ତି ବା କେଉଁଠୁ ବି ହେଉ ଯୋଗାଡ଼ କରିକି ଘର ଚଳାଇବା ଗୋଟେ ବଡ଼ ମୁଣ୍ଡ ବ୍ୟଥା ହେଇଯାଏ।
ହଁ, ମୋ ଭଳି ବହୁତ କଳାକାର ଅଛନ୍ତି। କଳାକାର କ'ଣ, ଏମିତି ଜନସାଧାରଣ ବି ଅଛନ୍ତି ଯେଉଁମାନଙ୍କୁ ଲକଡାଉନ୍ ଏତେ ପ୍ରହାର କରିଛି, ସେମାନେ ମାନେ ଫଳ ବ୍ୟବସାୟ କ'ଣ, ଯେକୌଣସି ବ୍ୟବସାୟ କରିବାକୁ ବି ପଛଉନାହାନ୍ତି।
ଯାତ୍ରା ଜଗତରେ ତାଙ୍କର ରାତି ଦିନ ଥାଏ, ରଙ୍ଗମଞ୍ଚରେ ଅଭିନୟ କରନ୍ତି ଓ ଅଭିନୟରୁ ଯେତିକି ଉପାର୍ଜନ କରନ୍ତି ସେଇଥିରେ ଘର ଚଳେ। ବର୍ତ୍ତମାନ ତାଲା ବନ୍ଦ ରହିଛି, କରୋନା କଟକଣା ଲାଗିଛି, ଯାତ୍ରା ବନ୍ଦ, ରଙ୍ଗମଞ୍ଚ ବନ୍ଦ। ତେଣୁ ଆଉ କିଛି ଉପାୟ ନ ପାଇ ରିଙ୍କି ଫଳ ବ୍ୟବସାୟ କରୁଛନ୍ତି ଘର ଚଳାଇବା ପାଇଁ। କିନ୍ତୁ ଆଶା ରଖିଛନ୍ତି ଦିନେ ଏ କଟକଣା ହଟିବ, ତାଲାବନ୍ଦ ହଟିବ ଓ ମୁହଁରେ ପାଉଡର ଲଗେଇକି ପୁନର୍ବାର ସେଇ ରଙ୍ଗମଞ୍ଚକୁ, ସେ ଷ୍ଟେଜକୁ ଫେରିଯିବେ ଅଭିନେତ୍ରୀ ରିଙ୍କି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।